ବାଡ ଖାଉଛି ଫସଲ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏମିତି ଏକ କଥା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଦେଶରେ ଗ୍ୟାସ ସଙ୍କଟ ଚାଲିଥିଲା ବେଳେ କଟକରେ ଘଟିଯାଇଛି ଘଟଣା। ଗ୍ୟାସ ଟାଙ୍କିରେ ପାଣି ପୁରେଇ ବିକ୍ରି କରାଯାଉଥିଲା, ତାହା ପୁଣି ଚଢ଼ା ଦାମରେ। କଟକ ବିଡ଼ାନାସୀ ଅଞ୍ଚଳରେ ଏକ ଗ୍ୟାସ ଏଜେନ୍ସିରେ କାମ କରୁଥିବା ଜଣେ ହୋମ ଡେଲିଭରି ଲୋକ ଗ୍ରାହକଙ୍କ ପାଇଁ ନେଇଯାଉଥିବା ଟାଙ୍କିରୁ ଗ୍ୟାସ ବାହାର କରି ଖାଲି ଟାଙ୍କିରେ ଭର୍ତ୍ତି କରି ଗ୍ରାହକ ଟାଙ୍କିରେ ପାଣି ପୁରେଇ ଡେଲିଭରି କରୁଥିଲା। ଏଭଳି ସଙ୍ଗୀନ ଅଭିଯୋଗ ପାଇଲା ପରେ ବିଡ଼ାନାସୀ ଥାନା ଆଇଆଇସି ଅସିତ ବଳବନ୍ତ ରାୟ ନିର୍ଦ୍ଦେଶକ୍ରମେ ଏକ ଟିମ୍ ରାଧାକିଶୋରପୁର ସ୍ଥିତ ବସ୍ତିରେ ଚଢ଼ାଉ କରିଥିଲା। ସେତେବେଳେ ଅଭିଯୁକ୍ତ ଜଣକ ଗ୍ୟାସ ଟାଙ୍କି ଭର୍ତ୍ତି କରୁଥିବା ଦେଖିବାକୁ ମିଳିଥିଲା। ଅଭିଯୁକ୍ତ ଜଣକ ହେଉଛି ଆଲିସା ବଜାର କେଉଟ ସାହିର ଧ୍ରୁବଚରଣ ବେହେରା, ବୟସ 45। ତା ନିକଟରୁ ଗୋଟେ ଟିଭିଏସ୍ ଏକ୍ସେଲ ଗାଡ଼ି, 10ଟି ଗ୍ୟାସ ଟାଙ୍କି, 23,100 ଟଙ୍କା, 45ଟା ବିଲ୍, ଗୋଟିଏ ମୋବାଇଲ ଓ ବ୍ୟବହୃତ ଯନ୍ତ୍ରପାତି ଜବତ କରାଯାଇଛି। ସବୁଠାରୁ ବଡ଼ କଥା ହେଲା, ଏମିତି ବିପଜ୍ଜନକ ଭାବେ ଗ୍ୟାସ ରିଫିଲିଂ ହେଉଥିବାରୁ କେତେବେଳେ ଯେ କ'ଣ ଦୁର୍ଘଟଣା ନ ହେଇଥାନ୍ତା ତାହା କିଏ କହିପାରିବେ ନାହିଁ। କଟକରୁ ଦେବୀଦତ୍ତ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।